ପ୍ରେମର ମାନେ ଜୀବନ। ଚାଲନ୍ତୁ ଏହି ସୁନ୍ଦର ଗଳ୍ପଟିକୁ ଉପଭୋଗ କରିବା। ଦୁଇ ପ୍ରେମୀ ଯୁଗଳ ନିଜକୁ ବହୁତ ଭଲପାଉଥିଲେ। ଏମିତିକି ଜଣେ ଆଉ ଜଣକୁ ଛାଡ଼ି ବଞ୍ଚିବା ସମ୍ଭବପର ନଥିଲା। ଦିନେ ସେମାନେ ମନସ୍ଥ କଲେ କି ଜଙ୍ଗଲ ଆଡ଼େ ବୁଲିବାକୁ ଯିବେ। ପୂର୍ବ ନିର୍ଦ୍ଧାରିତ ଦିନ ଅନୁସାରେ ବୁଲିବାକୁ ଗଲେ। ଜଙ୍ଗଲରେ ବୁଲୁ ବୁଲୁ ହଠାତ୍ ଜଙ୍ଗଲରେ ନିଆଁ ଲାଗିଗଲା। ସେମାନେ ଜୀବନ ଆତୁରରେ ଦୌଡ଼ିବାକୁ ଲାଗିଲେ। ଜଙ୍ଗଲର ନିଆଁରୁ ନିଜକୁ ବଞ୍ଚେଇ ଦେଲେ, କିନ୍ତୁ ଦୌଡ଼ି ଦୌଡ଼ି ବହୁତ ଶୋଷିଲା ଅନୁଭବ କରୁଥିଲେ। ଶେଷରେ ଆଉ ଚାଲି ନପାରି ରାସ୍ତା କଡ଼ରେ ଦୁହେଁ ବସି ପଡ଼ିଲେ। ପାଣି ବିନା ଦୁହିଁଙ୍କର ଗଳା ଶୁଖି ଯାଉଥିଲା ଓ ପାଣି ପାଣି ଚିତ୍କାର କରୁଥିଲେ। ସେଇ ରାସ୍ତା ଦେଇ ଜଣେ ପଥିକ ଯାଉଥିଲେ। ପଥିକ ଜଣକ କ'ଣ ହେଇଛି ବୋଲି ପଚାରିବାରୁ ପ୍ରେମୀ ଯୁଗଳ ଦୁହେଁ ପାଣି ପାଇଁ କହିଲେ। ହେଲେ ପଥିକ ଜଣଙ୍କ ପାଖରେ ବି ପର୍ଯ୍ୟାପ୍ତ ପାଣି ନଥିଲା। ସେ ଟିକେ ପାଣି ଦେଲେ ଓ କହିଲେ, ମୋ ପାଖରେ ଏଇ ଟିକ ପାଣି ଅଛି, ତୁମ ଦୁଇ ଜଣଙ୍କ ଭିତରୁ ଜଣକୁ ହିଁ ହେବ। ଏବେ ତୁମେମାନେ ସିଦ୍ଧାନ୍ତ କର, ଏଇତକ ପାଣିକୁ କିଏ ସେବନ କରିବ ଓ ତାର ଜୀବନ ବଞ୍ଚେଇବ। ପ୍ରେମୀ ଯୁଗଳ ଉଭୟ ପରସ୍ପରକୁ ଏଭଳି ଭଲପାଉଥିଲେ କି ଜଣେ ଆଉ ଜଣଙ୍କୁ ଅନୁରୋଧ କରି କରି କେହି ବି ପାଣି ପିଇଲେ ନାହିଁ। ଶେଷରେ ଦୁଇ ଜଣଙ୍କର ମୃତ୍ୟୁ ହେଲା, କାରଣ ସେମାନେ କିଏ କାହାକୁ ଛାଡ଼ିବାକୁ ଚାହୁଁନଥିଲେ। ସେମାନେ ବୁଝିଥିଲେ, ଆମେ ବଞ୍ଚିବୁ ଯଦି ଦୁଇ ଜଣ, ମରିବୁ ଯଦି ଦୁଇ ଜଣ, ଜଣେ ବଞ୍ଚିକି ବି କରିବ କ'ଣ? ବୋଧେ ସେମାନେ ଠିକ୍ ଥିଲେ। ଆପଣମାନଙ୍କର ମତ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କରିବାକୁ ଭୁଲିବେନି।